ଏବେ ବ୍ଲକ ଦଖଲ ପାଇଁ ହେବ ବିଗ୍ ଫାଇଟ୍। ଗାୟବ ହୋଇଗଲେଣି ନବନିର୍ବାଚିତ ପ୍ରତିନିଧି। ଗଣତି ସରିବା ପରେ ଏବେ ଆରମ୍ଭ ହେଲାଣି ବ୍ଲକ ଗଣିତ। ବିନା ଦଳୀୟ ଚିହ୍ନରେ ୱାର୍ଡ ମେମ୍ବର, ସମିତି ସଭ୍ୟ ନିର୍ବାଚିତ ହୋଇଥିଲେ ବି ଏମାନଙ୍କ ପଛରେ ରହିଛି ଦଳୀୟ ସମର୍ଥନ। ଏହାକୁ ଆଧାର କରି ଏବେ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ନାଏବ ସରପଞ୍ଚ ପାଇଁ ଅଙ୍କ କଷା ଆରମ୍ଭ ହୋଇଛି। ମାର୍ଚ୍ଚ 11ରେ ୱାର୍ଡ ମେମ୍ବର ବାଛିବେ ନାଏବ ସରପଞ୍ଚ। ମାର୍ଚ୍ଚ 12ରେ ସମିତି ସଭ୍ୟମାନେ ବ୍ଲକ ଅଧ୍ୟକ୍ଷ ଓ 23ରେ ବ୍ଲକ ଉପାଧ୍ୟକ୍ଷ ବାଛିବେ। ଜିଲ୍ଲା ପରିଷଦର ଚିତ୍ର ସ୍ପଷ୍ଟ ହୋଇଥିବାରୁ 30ଟି ଯାକ ଜିଲ୍ଲାରେ ବିଜେଡି ଖାତାକୁ ସଭାପତି ଏବଂ ଉପସଭାପତି ଯିବା ନିଶ୍ଚିତ ହୋଇଛି। ହେଲେ ବ୍ଲକ କାହା ଦଖଲକୁ ଯିବ, କିଏ ହେବେ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ, ସେ ନେଇ ରଣନୀତି ପ୍ରସ୍ତୁତ ହେଉଛି। ରାଜଧାନୀରେ ବିଧାୟକଙ୍କ ବାସଭବନରେ ନବନିର୍ବାଚିତ ସମିତି ସଭ୍ୟଙ୍କ ଭିଡ଼ ଲାଗିଛି। 314 ବ୍ଲକରୁ ଶାସକ ବିଜେଡି ସର୍ବାଧିକ ଦଖଲ କରିବ ବୋଲି କହିଛି।
ଅଙ୍କ ଆମର ସଂଖ୍ୟା ଅଛି ଏବଂ ସେଥିରେ ଅଙ୍କ କିଛି ଅଛିଣ୍ଡା ଅଙ୍କ କିଛି ନୁହେଁ। ତେଣୁ ତାଙ୍କର ଟିକେ ମତ ନେଇକରି ଆମେ ନିରଙ୍କୁଶ ଭାବରେ ନିର୍ଦ୍ୱନ୍ଦ୍ୱରେ ତାକୁ ନିର୍ବାଚିତ, କାହିଁକିନା ଦେଖିବେ ଯେଉଁ ରିଫ୍ଲେକ୍ସନଟା ଜିଲ୍ଲା ପରିଷଦରେ ହେଇଛି, ସେଇଭଳିଆ ଗ୍ରାମାଞ୍ଚଳରେ ମଧ୍ୟ ବିଭିନ୍ନ ପଞ୍ଚାୟତରେ ତାର ପ୍ରତିଫଳନ ହେଇଛି।
ଏଥର ପଞ୍ଚାୟତ ନିର୍ବାଚନରେ ଧୂଳି ଚାଟିଥିବା ବିଜେପି ଓ କଂଗ୍ରେସ କିଛି ଜାଗାରେ ବ୍ଲକ ଦଖଲ କରିବାକୁ ଅଣ୍ଟା ଭିଡ଼ିଛନ୍ତି। 2017ରେ ମୋଟ 314 ବ୍ଲକରୁ ବିଜେଡି 256, ବିଜେପି 110 ଏବଂ କଂଗ୍ରେସ 55ଟି ଦଖଲ କରିଥିଲେ। ଏଥର ବିଜେଡି ଜିଲ୍ଲା ପରିଷଦରେ ପ୍ରାୟ ସବୁ ଜିଲ୍ଲାରେ କ୍ଲିନ୍ସୁଇପ୍ କରିଥିବାରୁ ବ୍ଲକ ଗଠନରେ ଦଳର ଦବଦବା ରହିବ। ଜିଲ୍ଲା ପରିଷଦରେ ସବୁ ଆକଳନ ଭୁଲ ହୋଇଥିଲା, ହେଲେ ପୁଣି ଅନେକ ବ୍ଲକ ଦଖଲ ନେଇ ବାହାସ୍ଫୋଟ ମାରିଛନ୍ତି ବିରୋଧୀ।
କଂଗ୍ରେସ ଲୋକ ତ ନିର୍ବାଚନ ଲଢ଼ିଛନ୍ତି, ନିର୍ବାଚନ ଜିଣିଛନ୍ତି ଏବଂ ଯେଉଁଠି ଆମର ସଂଖ୍ୟା ବେଶ ସନ୍ତୋଷଜନକ ଅଛି ଏବଂ ଯେଉଁଠି ଆମେ ବାହାରୁ ମଧ୍ୟ ସଂଗ୍ରହ କରିପାରିବୁ, ତେଣୁ ସେଠି ନିଶ୍ଚୟ ଲଢ଼ିବୁ ଏବଂ କଂଗ୍ରେସ ନିଶ୍ଚିତ ପଞ୍ଚାୟତ ସମିତି କେତେକ ଦଖଲ କରିବ।
ଉଦ୍ୟମ କରାଯାଉଛି।
ହଁ, ସେ ଉଦ୍ୟମ କରିବ।
ଆମେ ସିନା ଜିଲ୍ଲା ପରିଷଦରେ 2-3% ଭୋଟରେ ସିଟ୍ କମିଛି, ସରପଞ୍ଚ ସମିତି ସଭ୍ୟ ହିସାବ କରି ଆପଣ ଦେଖିବେ କୋଷ୍ଟାଲ ବେଲ୍ଟରେ ବି ସରପଞ୍ଚ ସମିତି ସଭ୍ୟ ସଂଖ୍ୟା ବହୁତ ଆଶାଜନକ। ଆମ ରେଜଲ୍ଟକୁ ଚାହିଁକିରି ବହୁତ ଅଧିକ ଜାଗାରେ ଆମର ପଞ୍ଚାୟତ ସମିତି ଗଠନ ହେବାର ସମ୍ଭାବନା ଅଛି।
ଆସନ୍ତା ମାର୍ଚ୍ଚ 13 ତାରିଖରେ ଜିଲ୍ଲା ପରିଷଦ ସଭାପତି ଏବଂ ମାର୍ଚ୍ଚ 24 ତାରିଖରେ ଉପସଭାପତି ପାଇଁ ନିର୍ବାଚନ ହେବ। ଏଥର ଜିଲ୍ଲା ପରିଷଦ ପରୋକ୍ଷ ନିର୍ବାଚନରେ ଦଳବଦଳ ନିରୋଧ ଆଇନ ଲାଗୁ ହୋଇଥିବାରୁ ଦଳ ହ୍ୱିପ୍ ମାନି ସଭ୍ୟମାନେ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ବାଧ୍ୟ ହେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମନାଭଙ୍କ ସହିତ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।